ଦିଲ୍ଲୀକୁ ନେଇ ବଢ଼ୁଛି ସରକାରଙ୍କ ଚିନ୍ତା। କାରଣ ଦିଲ୍ଲୀରେ ଏବେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଯେଉଁ ପରିମାଣରେ ସଂକ୍ରମଣ ବଢ଼ୁଛି, କିଛି ଦିନ ଭିତରେ ଏହା ମୁମ୍ବାଇକୁ ଟପିଯିବାର ଆଶଙ୍କା ରହିଛି। ଗତ 23 ତାରିଖ ଦିନ କେବଳ ଦିଲ୍ଲୀରେ ଗୋଟିଏ ଦିନରେ ପାଖାପାଖି 4000 ମାମଲା ରିପୋର୍ଟ ହୋଇଛି। ଦେଶରେ ଏହା ଏବେ ଅନ୍ୟତମ ହଟସ୍ପଟ୍ ହୋଇଥିବା ବିଶେଷଜ୍ଞମାନେ କହିଛନ୍ତି। ଦିଲ୍ଲୀ ଏବେ ବିଶ୍ୱସ୍ତରୀୟ କରୋନା ହଟସ୍ପଟ୍ ହୋଇପାରେ ବୋଲି କୁହାଯାଇଛି। ବିଶ୍ୱ ମହାମାରୀ କରୋନା ଏବେ ଭାରତରେ ଦିନକୁ ଦିନ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17,000 ପାର ହୋଇଛି। ସମ୍ପ୍ରତି ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 73,780ରେ ପହଞ୍ଚିଛି। କରୋନା ସଂକ୍ରମଣ କ୍ଷେତ୍ରରେ ଏବେ ଦେଶରେ ସବୁଠାରୁ ଆଗରେ ରହିଛି ମହାରାଷ୍ଟ୍ର, ତା ପଛକୁ ରହିଛି ତାମିଲନାଡୁ। ମାତ୍ର ଦିଲ୍ଲୀରେ ଏବେ ଯେଉଁ ପରିମାଣରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହା ସମସ୍ତଙ୍କୁ ପଛରେ ପକାଇଦେବାର ସମ୍ଭାବନା ସୃଷ୍ଟି ହୋଇଛି। ଦିଲ୍ଲୀ ଏବେ ନ୍ୟୁୟର୍କ ଓ ମସ୍କୋ ସିଟିକୁ ଟପି ଯାଇଛି। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 2300ରୁ ଅଧିକ ହେଲାଣି। ଦିଲ୍ଲୀରେ କୋଭିଡ ପରୀକ୍ଷାକୁ ଡବଲ କରାଯାଇଛି। ଏବେ ଦିଲ୍ଲୀରୁ ଦୈନିକ ହଜାର ହଜାର ନୂଆ ନୂଆ ମାମଲା ପଦାକୁ ଆସୁଛି। ଦେଶର ରାଜଧାନୀରେ କରୋନା ବେକାବୁ ହେବା ନେଇ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। Bureau report, freetospeak.in।